ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ମନମୁଣ୍ଡା ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି ନିର୍ବାଚନୀର ଆଇନ ଉଲ୍ଲଂଘନ। ମନମୁଣ୍ଡା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ପତ୍ର ପ୍ରତ୍ୟାହାର ପାଇଁ ମୋଟା ଅଙ୍କର ଟଙ୍କା କାରବାର ହୋଇଥିବା ଏକ ଅଡିଓ ଓଡ଼ିଶା ସାରା ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାକୁ ଲାଗିଛି। ଏ ବର୍ଷ ସରପଞ୍ଚ ପଦ ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ଥିବାବେଳେ ସନ୍ଧ୍ୟାରାନୀ ସେଠୀ, ବାସନ୍ତୀ ନାୟକ, ଗଣେଶ ଲୁଇ, ସଞ୍ଜୁ ବେହେରା, ଦେବ ନାଗ ଓ ଦିନେଶ ଦୀପ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ପ୍ରଥମ ତିନି ଜଣଙ୍କ ମଧ୍ୟରେ ଲଢ଼େଇ ହେବ ବୋଲି ଆଶା କରାଯାଉଥିଲା। ତେବେ ବାସନ୍ତୀଙ୍କୁ କିଛି ଲୋକ ମିଛ ପ୍ରବର୍ତ୍ତନ ଦେଇ ପ୍ରାର୍ଥୀପତ୍ର ୱିଡ୍ର କରିବାକୁ ବାଧ୍ୟ କରିଥିବା ବାସନ୍ତୀ ସୂଚନା ଦେଇଛନ୍ତି।
ମୋର୍ ନାଁ ବାସନ୍ତୀ ନାୟକ, ମୁଁ ଏକ୍ସ ସରପଞ୍ଚ। ମୁଁ ଏଇଥର ପ୍ରତିଦ୍ୱନ୍ଦିତା କରବାର୍ ଲାଗି ଚାହିଁଥିଲି। ମୋତେ ମାନସିକ ଚାପ ଏତେ ଜୋରରେ ଦେଲେ ଯେ ମୋତେ ୱିଡ୍ରାଲ୍ କରବାର୍ ଲାଗି ବାଧ୍ୟ ହେଲି। ବିପ୍ର ବେହେରା, ଗଣେଶ ଲୋଇ ଏତେ ପ୍ରେସର୍ କଲେ ଯେ ବାଧ୍ୟ ମୁଇଁ ଲାଷ୍ଟ ସିଚୁଏସନ୍ରେ ଯାଇକିରି କଣ୍ଟାମାଳରେ ୱିଡ୍ରଟା କଲି। ଏବେ ସେମାନେ ମୋତେ ଲାଞ୍ଚ ନେଇଛୁ, ପଇସା ଖାଇଛୁ କହିକିରି ମୋ ନାଁରେ ଭିଡ଼ିଓ ଭାଇରାଲ୍ କରିଦେଲେନ, ଯାହାକି ପଞ୍ଚାୟତଟା ବିକ୍ରି ହେଇଗଲା। ଆପଣ ମାନେ ଦେଖୁନ୍, ପଞ୍ଚାୟତ ଯଦି ବିକ୍ରି ହେଲା ତାର ସିଚୁଏସନ୍ କାଣା ହେବା? ଆଉ ମୁଇଁ ନ୍ୟାୟ ଚାହୁଁଛେ ଯେ ମୋ ପ୍ରତି ଯେନ୍ ଅନ୍ୟାୟଟା ହେଇଛେ, ଯାହାକି ଆଉ କାହା ପ୍ରତି ନାଇଁ ହଉ, ମୁଇଁ ଏଇ ଜିନିଷଟା ଚାହୁଁଛେ। ମୁଇଁ ରହେ କି ନାଇଁ ରହେ, ମୋର୍ ସେଥିରେ କିଛି ଯା ଆସ ନାଇଁ। ଯାହାକି ମୋର୍ ମାନହାନି ଏଇଟା ଗୋଟେ ବହୁତ ଏତେ ମୁଇଁ କିଛି କହି ନାଇଁ ପାରବାର୍। ତାର୍ ମାନେ ଏତେ ମୋର୍ ମାଇଣ୍ଡରେ ଏତେ ଏତେ ଡିଷ୍ଟର୍ବ ହେଲାନ ଯେ କାଣା ସିଚୁଏସନ୍ ହେବା ମୁଇଁ ଭାବି ବି ନାଇଁ ପାରବାର୍। ଯାହାକି ମୁଇଁ ଜନତାକେ କହୁଛେ, ଏମିତି ପରିସ୍ଥିତି କାହାକେ ନାଇଁ ଆସୁ। ହଉ ଦେଖୁନ୍ ଆପଣମାନେ, ତାର୍ ମାନେ ଲୋକ କେନ୍ତା ଟାଇପ୍ର ଅଛନ୍, କେନ୍ତି ସିଚୁଏସନ୍ କରୁଛନ୍, କେନ୍ତି ନେତା ବାଛୁଛନ୍, ଯାହାକି ଜଣେ ଭଲ୍ ଲୋକ ଖରାପ ହେଉଛେ ଆଉ ଖରାପ ଲୋକ ଭଲ୍ ହେଉଛେ। ଆପଣ ତାର୍ ନ୍ୟାୟ କରୁନ୍।
ଆପଣ କେତେ ଟଙ୍କା କାରବାର ହେଇଛେ ବୋଲିକିରି ସୋର ପାଇଛନ୍?
ମୁଇଁ ଯାହା ଭିଡ଼ିଓରେ ଦେଖୁଛେଁ, 8 ଲକ୍ଷ 8 ଲକ୍ଷ ସମସ୍ତେ କହୁଛନ୍। ମୋର୍ ତ ମାଇଣ୍ଡ ବହୁତ ଡିଷ୍ଟର୍ବ ହେଇଗଲାନ। ଆଗ୍କେ କାଣା ପରିସ୍ଥିତି ହେବ ମୁଇଁ ବି ନିଜେ ବି ଭାବି ନାଇଁ ପାରବାର୍।
ଆପଣଙ୍କୁ ଯେନ୍ ପ୍ରବର୍ତ୍ତା ଲାଗି ଆସିଥିଲେ ଗଣେଶ ଲୋଇ, ସେ କାଣା ସରପଞ୍ଚରେ ଠିଆ ହେଇଥିଲେ?
ସେ ମୋତେ କହିଲେ କି ମୋତେ ଥରେ ଚାନ୍ସ ଦିଆଯାଉ, ମୁଇଁ ତମର୍ ଘରେ ଆସିକିରି ଖାଇଛେଁ, ପିଇଛେଁ, ଯାଇଛେଁ, ଆଉ ଆପଣ ତ ଥରେ ଥିଲେ ସରପଞ୍ଚ, ମୋତେ କହ। ମୁଇଁ ହଁ ଠିକ୍ ଅଛି, ତମକେ ଚାନ୍ସ ଦିଆହେଲା, ଆମେ ତମର୍ ପଛରେ ଅଛୁ, ଇ ଜିନିଷଟା ମୁଇଁ କହିଛେଁ।
ଗଣେଶ ଲୋଇ କାହିଁ ଲାଗି ସେମାନେ ୱିଡ୍ର କଲେ ଜାଣିପାରବ, ଟିକେ କହିପାରବ?
ନା, ମୁଇଁ ସେଟା ନାଇଁ ଜାଣି। ସେ ମୁଇଁ ତ ସେ ଭିତରେ ଥାଇ ନାଇଁ। ହଁ, ସେ କହିଲେ ଠିକ୍ ଅଛି, ଚାନ୍ସ ଦିଆଯାଉ, ଏଇଟା ଆମର୍ ବିଚାର। କିନ୍ତୁ ଭଲ୍ ଭିତରେ ଏତେ ଖରାପ ଆସ୍ବା ଆମେ କେବେ ବି ଭାବି ନାଇଥାଇ।
ମୋ ନାଁ ଗୀତାଞ୍ଜଳି ମାଝୀ, ମୁଁ ଏକ୍ସ ୱାର୍ଡ଼ ମେମ୍ବର।
ଆମେ ସୋର ପାଉଛୁ ଯେ ଆଜ୍ଞା 8 ଲକ୍ଷ 10 ଲକ୍ଷ ଲେଖାନ୍ ଗୋଟେ ଗୋଟେ ସରପଞ୍ଚ ନେଇକରି ୱିଡ୍ରାଲ୍ କରିଦେଲେ ଏଇଟା ପ୍ରାର୍ଥୀପତ୍ର ମାନେ। ଆପଣ କାଣା କହିବେ ସେ ହିସାବରେ?
ଆଜ୍ଞା, ସେଟା ତ ସନ୍ଧ୍ୟାରେ କାଲି ଜାଣବାକେ ମିଳିଲା ଆଉ ମୋବାଇଲ ମାନକେ ଭାଇରାଲ ହେଇଛେ, 8x8ରେ ସବୁ ପ୍ରାର୍ଥୀ ଡିଲ୍ କରିକିରି ଅନକଣ୍ଟେଷ୍ଟ ହେବା ବୋଲିକିରି ସବୁ ପ୍ରଚାର ହଉଛେ। ତ ଯଦି ଭୋଟ ନାଇଁ ହେବା ଆଗରୁ ଯଦି ସରପଞ୍ଚ ପଦବୀ ଜଣେ ଘିନି ପାରୁଛେ, ପଞ୍ଚାୟତ ଲୋକକୁ ଘିନି ପାରୁଛେ, ତ ପଞ୍ଚାୟତ ସରିଲେ ସେ ସରପଞ୍ଚ ଜଣକ କାଣା କରବା? ଗାଁର ଉନ୍ନତି ଆଉ ସେ ଲୋକଙ୍କର ଦୁଃଖରେ ସୁଖରେ କାଣା ସାଥୀ ହେଇପାରବା କାଁ? ସେଥିଲାଗି ଆମେ ଚାହୁଁଛୁ, ଆମେ ଭୋଟ ପ୍ରାର୍ଥୀ ସବୁ ଏକତ୍ରିତ ହେଇକିରି ଚାହୁଁଛୁ ଯେ ନୂତନ କିରି ନିର୍ବାଚନ ହଉ। ଆଉ ଆମେ ସରକାର ପାଖେ ଅନୁରୋଧ କରୁଛୁ, ନିର୍ବାଚନ ମନ୍ତ୍ରୀ କମିଶନର ପାଖେ ଅନୁରୋଧ କରୁଛୁ, ଆଉ ଥରେ ନୂଆକିରି ତଦନ୍ତ ହଉ, ଏଇ କଥା କେତେ ସତ୍ୟତା ଅଛି। ଆଉ ଥରେ ପୁନରାବୃତ୍ତି କରିକିରି ନୂତନ ସରପଞ୍ଚ ପଦବୀ ଲାଗି ନୂଆ କ୍ୟାଣ୍ଡିଡେଟ୍ ବାଛାଯାଉ ସାର୍।
ତେଣୁ ଏହାର ସୁଯୋଗରେ ନିର୍ଦ୍ୱନ୍ଦ୍ୱରେ ପ୍ରାର୍ଥୀ ହେବା ପାଇଁ ସଞ୍ଜୁ ବେହେରାଙ୍କ ସମର୍ଥକମାନେ ଅନ୍ୟ ପ୍ରାର୍ଥୀଙ୍କୁ ମୋଟା ଅଙ୍କର ଟଙ୍କା ଦେଇ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ଜୋରଦାର ଉଦ୍ୟମ ଚଳାଇ ସଫଳ ମଧ୍ୟ ହୋଇଛନ୍ତି, ଯାହାର ଅଡ଼ିଓ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଜଣପ୍ରତି 8 ଲକ୍ଷ ଟଙ୍କା ଦେଇ କିଣିଥିବା ଚର୍ଚ୍ଚା ହେଉଛି। ତେବେ ଦେବ ନାଗ ଓ ଦିନେଶ ଦୀପ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବାକୁ ମନା କରିବାରୁ ସେମାନଙ୍କୁ ମନାଇବା ପାଇଁ ସ୍ଥାନୀୟ ବହୁ ନେତା ଓ ପଡ଼ୋଶୀ ଜିଲ୍ଲା ସୁବର୍ଣ୍ଣପୁରର କିଛି ପ୍ରଭାବଶାଳୀ ବ୍ୟକ୍ତି ବହୁ ଉଦ୍ୟମ କରିଥିଲେ, କିନ୍ତୁ ସଫଳ ହୋଇନଥିଲେ। ଏବେ ନିର୍ବାଚନୀ ମଇଦାନରେ ତିନି ଜଣ ପ୍ରାର୍ଥୀ ଅଛନ୍ତି। ଟଙ୍କା ବଳରେ ଭୋଟରମାନଙ୍କୁ ପ୍ରଭାବିତ କରି ନିଜ ପ୍ରାର୍ଥୀଙ୍କ ବିଜୟ ପାଇଁ ଉଦ୍ୟମ କରାଯିବ ବୋଲି ଶୁଣିବାକୁ ମିଳୁଛି। ତେଣୁ ସ୍ୱଚ୍ଛ ଓ ନିରପେକ୍ଷ ନିର୍ବାଚନ କିପରି ହେବ ବୋଲି ପଞ୍ଚାୟତବାସୀ ପ୍ରଶ୍ନ କଲେଣି। ପ୍ରଶାସନ ପକ୍ଷରୁ ଏହାର ସତ୍ୟାସତ୍ୟ ତଦନ୍ତ କରି ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରୁଛନ୍ତି ଉକ୍ତ ପଞ୍ଚାୟତବାସୀ। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ report, ABS news.
You are watching ABS News Bulletin.